ଓଡ଼ିଶା ନିଗମ ମହାସଂଘର ରୌପ୍ୟ ଜୟନ୍ତୀ ଅବସରରେ ଆଜି ଆମେ ଏଠି ଉପସ୍ଥିତ ଥିଲୁ। ତାଙ୍କର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଇଏ 25 ବର୍ଷ ଅତିକ୍ରାନ୍ତ କରିଛି। ତେଣୁ ନିଗମର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ତାଙ୍କର ମେମ୍ବର୍ସମାନଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ତାଙ୍କର ଦୀର୍ଘ ଦିନର ଯେଉଁ ଦାବି ଅଛି ତାକୁ ସରକାର ଅନୁଧ୍ୟାନ କରୁଛନ୍ତି ଏବଂ ତାକୁ ମଧ୍ୟ ଆମେ ଆଜି ଶୁଣିଛୁ ଏବଂ ଆଗାମୀ ଦିନରେ ଏକଥାକୁ ବିଚାରକୁ ନେବୁ। ଏବଂ ତାଙ୍କୁ ମଧ୍ୟ ମୋର ଆଜି କିଛି କଥା ରଖିଲୁ ଆମେ ଯେ ଯେଉଁ ନିଗମ ସବୁ ଅଛି, ନିଗମକୁ ସଷ୍ଟେନେବଲ୍ କରିବା ପାଇଁ ଯାହା ଆବଶ୍ୟକତା ଅଛି, ସେଥିପାଇଁ ଉଭୟ ପକ୍ଷର ଆଲୋଚନା କରି ତାକୁ ନିଗମକୁ ସୁଦୃଢ଼ କରିବା ପାଇଁ ଆମେ ସବୁ ଚେଷ୍ଟା କରିବୁ।
ସରୋଜକାନ୍ତ ମଲ୍ଲିକ, ସଭାପତି, ଓଡ଼ିଶା ରାଜ୍ୟ ନିଗମ କର୍ମଚାରୀ ମହାସଂଘ। ଆଜି କର୍ମଚାରୀ ମହାସଂଘର ରୌପ୍ୟ ଜୟନ୍ତୀ ଉତ୍ସବ। ଏହି ଉତ୍ସବ ଅବସରରେ ଆମର ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ସାଧାରଣ ଉଦ୍ୟୋଗ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଥିଲେ। ଆମେ ଯେଉଁ ସମସ୍ୟା ଆମର ଅଛି, ଦୀର୍ଘ 25 ବର୍ଷ ଧରି କାର୍ଯ୍ୟରତ ଯେଉଁ କର୍ମଚାରୀମାନେ ନିଗମରେ, ସ୍ୱୟଂଚାଳିତ ସଂସ୍ଥାରେ, ସମବାୟ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଯଦିଓ ସରକାରୀ ମାନ୍ୟତାର କାମ କରୁଛନ୍ତି, ନିଜର ଜୀବନ ଯୌବନକୁ ବାଜି ଦେଇ କାମ କରିକି ଯେତେବେଳେ ଅବସର ନେଉଛନ୍ତି, ସେମାନେ ରାଜ୍ୟ ସରକାରଙ୍କ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ ହେଉନାହାନ୍ତି। ସେମାନେ ଅତ୍ୟନ୍ତ ନଗଣ୍ୟ ପେନ୍ସନ୍ ଯେଉଁ 2500 2000 ଟଙ୍କା ପାଉଛନ୍ତି ଏବଂ ଯେତେବେଳେ ମହଙ୍ଗା ଭତ୍ତା ବା ବିଭିନ୍ନ ସୁବିଧା ସୁଯୋଗ ଯେତେବେଳେ ଘୋଷଣା କରାହେଉଛି, ସମାନ ଭାବରେ ସମାନ ପରିସ୍ଥିତିରେ ମଧ୍ୟ ନିଗମ କର୍ମଚାରୀମାନଙ୍କ ପାଇଁ ଲାଗୁ କରାଯାଉ ନାହିଁ। ଏବଂ ଆଜି ଯେଉଁ ମହାସଂଘ ସମସ୍ତ ନିଗମ, ସ୍ୱୟଂଚାଳିତ ସଂସ୍ଥା, ସମବାୟ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀ ସଂଘର ହେଉଛି ମହାସଂଘ। ତେଣୁ ସମସ୍ତ ସଂଘର ନେତୃତ୍ୱମାନେ ଥିଲେ, ଆଲୋଚନା କରାଗଲା। ମାନ୍ୟବର ମନ୍ତ୍ରୀ ସମୟ ଦେଇଛନ୍ତି, ଆଲୋଚନା କରିକିରି ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବେ। ତାଙ୍କ ଅଧୀନରେ ଯେଉଁ ସବୁ ଅଛି, ଯାହା ଯାହା ସେ କାମ ସେ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଆଜି ନିଗମ କର୍ମଚାରୀ ମହାସଂଘର ଯେହେତୁ ରୌପ୍ୟ ଜୟନ୍ତୀ, ଏହି ଅବସରରେ ମୁଁ ସମସ୍ତ କର୍ମଚାରୀ ସମାଜ ଏବଂ ସର୍ବୋପରି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଯେ ଆଜି ଯେଉଁ ଆମର କର୍ମଚାରୀ ମହାସଂଘ ଆଜି 25 ବର୍ଷରେ ପଦାର୍ପଣ କରିଛି।